ନମସ୍କାର, ଏବେ ବିସ୍ତୃତ ଖବର। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ କ୍ଷେତ୍ର 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବ। ଫଳରେ ଆହୁରି 2 ଦିନ ହେବ ବର୍ଷା। ଆସନ୍ତା 24 ଘଣ୍ଟାରେ 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। 3 ଦିନ ବିଳମ୍ବରେ ଆରମ୍ଭ ହୋଇଛି ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଆଗକୁ ଆଉ ଏକ ଘୂର୍ଣ୍ଣିବଳୟ ଆସୁଥିବା ବେଳେ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ।
ସକ୍ରିୟ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଆଡ଼କୁ ଯିବ। ଫଳରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେଣୁ ଆହୁରି 2 ଦିନ ବର୍ଷିବ। ଆସନ୍ତା 24 ଘଣ୍ଟାରେ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେଓଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଅନ୍ୟ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ 40ରୁ 50 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ସେପଟେ ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ।
ଆଗାମୀ 24 ଘଣ୍ଟା ପାଇଁ ଆମର ଯେଉଁ ସମୁଦ୍ର, ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ପାଖାପାଖି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ସହିତ ଝଡ଼ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳର ସମୁଦ୍ର ଅଞ୍ଚଳ ରହିଛି, ସେଥିରେ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସେହିପରି ମୌସୁମୀର ପ୍ରତ୍ୟାବର୍ତ୍ତନ ହେଉଛି। ରାଜସ୍ଥାନ ଏବଂ ଗୁଜରାଟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ସାଧାରଣତଃ ସେପ୍ଟେମ୍ବର 17ରୁ ଏହି ପ୍ରକ୍ରିୟା ଆରମ୍ଭ ହୁଏ। ହେଲେ ଚଳିତ ବର୍ଷ 3 ଦିନ ବିଳମ୍ବରେ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ବିଶେଷଜ୍ଞ କହିଛନ୍ତି କି ବଡ଼ ବର୍ଷାର ସମ୍ଭାବନା 30 ତାରିଖ ପର୍ଯ୍ୟନ୍ତ ନାହିଁ ବୋଲି। କିନ୍ତୁ ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସିବ ତାହା ବାତ୍ୟା ସୃଷ୍ଟି କରାଇପାରେ। ବିଶେଷ କରି ଥାଇଲାଣ୍ଡ ଓ ଦକ୍ଷିଣ ଚାଇନା ସାଗରରୁ ଆସୁଥିବା ସିଷ୍ଟମ ଉପରେ ନଜର ରଖିବାକୁ ହେବ।
କିନ୍ତୁ ଓଡ଼ିଶା ଉପକୂଳ ପାଖାପାଖି ଲଘୁଚାପ ରହୁଥିଲା ବା ଘୂର୍ଣ୍ଣିବଳୟ ରହୁଥିଲା, ସେ ସିଷ୍ଟମ୍ ନାହିଁ। ଯାହା ସିଷ୍ଟମ୍ ରହିବ ଆପଣଙ୍କର ଡିଷ୍ଟାନ୍ସରୁ ଦକ୍ଷିଣ ଚାଇନା ସାଗର ହେଉ ବା ଥାଇଲାଣ୍ଡ ପଟରୁ ଆସୁ, ସେଥିରେ ଆପଣଙ୍କର ଯଦି କୌଣସି ସିଷ୍ଟମ୍ ଆସିଲା ଘନୀଭୂତ ହେଇକରି, ମାନେ ଆଇଦର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ହେଉ ବା ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ ଯଦି ଫର୍ମ ହେଲା, ସେ ସାଇକ୍ଲୋନ୍ ବା କିଛି ହାୟର ଇଣ୍ଟେନ୍ସିଟି ଯାଇପାରେ।
ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାଠାରେ ସର୍ବାଧିକ ତଥା ଅତ୍ୟନ୍ତ ପ୍ରବଳ ବର୍ଷା 302 ମିଲିମିଟର ରେକର୍ଡ କରାଯାଇଛି। ଗୋଟିଏ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଦୁଇଟି ସ୍ଥାନରେ ଅତି ପ୍ରବଳ ଏବଂ 10 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
2024 ପାଇଁ ବିଜେପିର ଆଗ୍ରେସିଭ୍ ଷ୍ଟ୍ରାଟେଜି, ଓଡ଼ିଶା ଦଖଲ ପାଇଁ ଟାର୍ଗେଟ। ଦିଲ୍ଲୀ ଟିମ୍ ମଧ୍ୟ ଶୁଣାଇ ଦେଇଛନ୍ତି ଚରମବାଣୀ। ତେଣୁ ବିଜେଡି ସରକାର ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା। ସିବିଆଇ ଏବଂ ଇଡି କଥା ବି କହିଛନ୍ତି। ସେପଟେ କ୍ଷମତା ବଜାୟ ରଖିବା ପାଇଁ କର୍ମୀଙ୍କୁ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଆଉ କଂଗ୍ରେସ ବି ସଂସଦୀୟ କ୍ଷେତ୍ରକୁ ନଜରରେ ରଖି ଯୋଜନା କରୁଛି।
ଆଟାକିଂ ମୁଡ୍ରେ ବିଜେପି, 24 ପାଇଁ ଆଗ୍ରେସିଭ ଷ୍ଟ୍ରାଟେଜି, ଟାର୍ଗେଟ ଓଡ଼ିଶା ଦଖଲ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ରାଜ୍ୟ ନେତାକୁ ଶୁଣାଇ ଦେଇଛନ୍ତି ଚରମବାଣୀ, ଏଥର ଓଡ଼ିଶାରେ ସରକାର ଗଢ଼। ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦିଲ୍ଲୀରେ ଭେଟିବା ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପରୋକ୍ଷରେ କହିଛନ୍ତି, 2024ରେ ଆମେ ଓଡ଼ିଶାରେ ଫସଲ ଅମଳ କରିବୁ, ଅର୍ଥାତ୍ ଓଡ଼ିଶାରେ ସରକାର କରିବୁ ବୋଲି ଟିକେ ବୁଲେଇକି କହିଛନ୍ତି। ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଓଡ଼ିଶାରେ ଚରମ ସୀମାରେ ଦୁର୍ନୀତି। ସିବିଆଇ ଇଡି ଆମର ରାଜନୈତିକ ଅସ୍ତ୍ର ନୁହେଁ, କିନ୍ତୁ ଓଡ଼ିଶାକୁ ସିବିଆଇ ଏବଂ ଇଡି ଆସିବା ନିଶ୍ଚିତ ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସେପଟେ କାଉଣ୍ଟର କରି ବିଜେଡି କହିଛି, ବିଜେପି ଦେଖୁଛି ଦିବା ସ୍ୱପ୍ନ। 2024 ଫଳାଫଳ ଲାଗି ଯାହା କହୁଛନ୍ତି ତାହା ବାସ୍ଫୋଟ ଛଡ଼ା ଆଉ କିଛି ନୁହେଁ।
ନିର୍ବାଚନ ପାଇଁ ଗୋଟେ ନିର୍ବାଚନ କୌଶଳ, ନିର୍ବାଚନ ରଣନୀତି ତିଆରି ହୁଏ।
ସେଟା ମୁଁ ଏକା ତିଆରି କରିବିନି, ସେଟା ଟୋଟାଲ ବିଜେପି ଟିମ୍ ତିଆରି କରିବ। ସେଇ ଟିମ୍ରେ ନିଶ୍ଚିତ ଭାବରେ ଅମିତ ଶାହ ଏବଂ ନଡ୍ଡାଜୀଙ୍କର ପରାମର୍ଶ ନିଆଯିବ। ଆମେ ଚାଷର ଗୋଟେ ଆମ ଆଉ ଅମଳ 2000ର ଅମଳ ଅବସ୍ଥାରେ ଆମେ ଅମଳକ୍ଷମ କରିବୁ, ଧାନ ମଡ଼େଇବୁ, ଆଉ କ'ଣ କରିବୁ?
ଦେଖିଥିବେ, 2019ରେ ମଧ୍ୟ ତାଙ୍କ ଥିଲା ମିଶନ 120, ଆପଣ ଦେଖିଥିବେ କେତେ ଜିତିଥିଲେ ସେମାନେ। ଆଉ 2024 ପାଇଁ ଯେଉଁ କହୁଛନ୍ତି, ସେଇଟା ବାସ୍ଫୋଟ ମାରିଛନ୍ତି। ସବୁ ଜାଗାରେ ତାଙ୍କର ପରାଜୟ ହେଇଛି। ସେଇଟା ତାଙ୍କର ଦିବା ସ୍ୱପ୍ନ, ସେଇଟା କେବେ ସାକାର ହେବ ନାହିଁ।
ରାଜ୍ୟରେ ବହିଲାଣି ନିର୍ବାଚନୀ ହାୱା। ଏବେଠୁ ଅଙ୍କ କଷିଲେଣି ତିନି ଦଳ। ଲୋକଙ୍କୁ ନିଜର କରିବାକୁ ଚାଲିଛି ରଣନୀତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସୁନୀଲ ବଂଶଲ ଦଳ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏନେଇ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସେପଟେ ବିଜେଡିର ବୁଧବାର ଠାରୁ ଯାଜପୁର ଧର୍ମଶାଳାରେ ହେବ କର୍ମୀ ପ୍ରଶିକ୍ଷଣ ଶିବିର। ଏଥର ବିଧାୟକ ନୁହେଁ, ବରଂ ଦଳର ମଙ୍ଗ ଧରିବେ ବୁଥ ସ୍ତରର କର୍ମୀ। ଏହା ଭିତରେ କଂଗ୍ରେସ ମଧ୍ୟ ଆରମ୍ଭ କରିଦେଇଛି କାର୍ଯ୍ୟକ୍ରମ।
ଓଡ଼ିଶାବାସୀ ଅନେକ ଥର ଏହାର ପ୍ରମାଣ ଦେଇଛନ୍ତି, ପୁଣି ଆସନ୍ତା ନିର୍ବାଚନ ମଧ୍ୟ ତାର ପ୍ରମାଣ ଦେବେ। ବହୁ ବାଇ ଇଲେକ୍ସନ ପ୍ରମାଣ ଦେଇଛନ୍ତି, ଏଇ ପଞ୍ଚାୟତ ଇଲେକ୍ସନ ଯେଉଁ ଗଲା ସେଥିରେ ମଧ୍ୟ ତା ପ୍ରମାଣ ଦେଇଛନ୍ତି। ତେଣୁ ସାଧାରଣ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ବିରୋଧୀ ଦଳର ସାର୍ଟିଫିକେଟ୍ ଉପରେ ଆମ ଦଳ ନିର୍ଭର କରେନି।
ବିଭିନ୍ନ ସାଂଗଠନିକ କଥା ଅଛି, ସବୁର ସମୀକ୍ଷା ନେବେ। ଆଉ ନଡ୍ଡାଜୀଙ୍କ ପ୍ରୋଗ୍ରାମ ପାଇଁ ମଧ୍ୟ ଯୋଜନା ତିଆରି ହେଉଛି। ସବୁର ଇଏ ରିଭ୍ୟୁ କରିବା ପାଇଁକି ଆସିବେ।
2024ରେ ଆଗାମୀ ନିର୍ବାଚନରେ ସାରା ଭାରତବର୍ଷରେ କଂଗ୍ରେସ ନେତୃତ୍ୱରେ ସରକାର ହେବ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ନିଶ୍ଚିତ, ମୁଁ ତ ଆଗରୁ କହିଛି 9ରୁ 90, 9ରୁ 90 ହେବ। ଏ ବିଜେଡି ବିଜେପି ସରକାର ଯେଉଁଟା କରିଛନ୍ତି 2000 2009, ସେଟା କାମ ଦେବ ନାହିଁ।
2024ରେ ବିଗ୍ ବ୍ୟାଟେଲ, ବିଗ୍ ଫାଇଟ୍। କ୍ଷମତା ବଜାୟ ରଖିବାକୁ ବିଜେଡି ଯୋଜନା କରୁଥିବା ବେଳେ ବଡ଼ ଓଲଟପାଲଟ ପାଇଁ ଗେମ୍ ପ୍ଲାନ୍ କରୁଛି ବିଜେପି। ଆଉ 9ରୁ 90 ଆସନ ପାଇଁ ଆଖି ରଖିଛି ହାତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଚର୍ଚ୍ଚା ଭିତରେ ମୁଣ୍ଡ ଟେକିଛି ରଘୁନାଥ ବେଶ ଆୟୋଜନ। କୁହାଯାଉଛି, ରଘୁନାଥ ବେଶ ପାଇଁ ଦରକାର ବିରାଟ ଆୟୋଜନ। ଯଦି ଏହାର ଆୟୋଜନ ହୁଏ, ତେବେ କେମିତି ଦିଶିବ ଶ୍ରୀମନ୍ଦିରର ରତ୍ନ ସିଂହାସନର ଦୃଶ୍ୟ? ଆଉ ଯଦି ତିଥି ପଡ଼େ, ତେବେ ଏହାର ଆୟୋଜନ ପାଇଁ କେତେ ପ୍ରସ୍ତୁତ ସରକାର? ଦେଖନ୍ତୁ ଏହି ରିପୋର୍ଟ।
ରଘୁନାଥ ବେଶ ଅତ୍ୟନ୍ତ ଦୁର୍ଲଭ। ଏହି ବେଶ ପାଇଁ ଦରକାର ଅଭୂତପୂର୍ବ ଆୟୋଜନ। 1905 ମସିହାରେ ହୋଇଥିଲା ରଘୁନାଥ ବେଶ। ଏହା ଭିତରେ 107 ବର୍ଷ ବିତିଗଲାଣି, ଏହି ବେଶ ଆଉ ହୋଇପାରିନାହିଁ। ଶ୍ରୀମନ୍ଦିରର ତତ୍କାଳୀନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର କହିଛନ୍ତି, ରଘୁନାଥ ବେଶ ହେଲେ ରତ୍ନ ସିଂହାସନରେ ରାମ, ଲକ୍ଷ୍ମଣ, ସୀତା ବିରାଜିବେ। ବଡ଼ ଭାଇ ବଳଭଦ୍ର ସାଜିବେ ସାନ ଭାଇ ଲକ୍ଷ୍ମଣ, ଜଗନ୍ନାଥ ହେବେ ରାମ। ନଳ, ନୀଳ, ଜାମ୍ବବାନଠାରୁ ଆରମ୍ଭ କରି ସମସ୍ତ ବାନର ସେନା ରହିବେ। ଶ୍ରୀରାମଙ୍କ ଦରବାର ଭଳି ସଜ୍ଜିତ ହେବ ରତ୍ନ ସିଂହାସନ। ଏତେ ବ୍ୟାପକ ହେବ ଯେ ରତ୍ନ ସିଂହାସନ କଳାହାଟ ଦ୍ୱାର ଯାଏଁ ବଢ଼ି ଆସିବ।
ଯେଉଁ ରତ୍ନ ସିଂହାସନ ଅଛି, ଏଇଟା ବଢ଼ି ଆସିବ, କଳାହାଟ ଦ୍ୱାର ପର୍ଯ୍ୟନ୍ତ ବଢ଼ି ଆସିବ। ଏତେ ଲୋକ ସ୍ଥାନ ପାଇବେ। ସେ ମୂର୍ତ୍ତି ଗୁଡ଼ିକ ତିଆରି ହେବ। ମା ସୀତା କେଉଁଠି ରହିବେ? ସୁଭଦ୍ରାଙ୍କ ସ୍ଥିତି କ'ଣ ହେବ? ସୁଭଦ୍ରାଙ୍କ ସ୍ଥିତି ନାହିଁ, ରାମ ବଳଭଦ୍ର ହେଇଯିବେ, ସାନ ଭାଇ ହେଇଯିବେ, ଲକ୍ଷ୍ମଣ ହେଇଯିବେ, ଜଗନ୍ନାଥ ରାମ ହେବେ। ଇଏ ସବୁ ଆକୁ ବିଚାର କରିବାକୁ ପଡ଼ିବ।
ରତ୍ନ ଭଣ୍ଡାରରେ ରଘୁନାଥ ବେଶ ପାଇଁ ଅଛି ବହୁମୂଲ୍ୟ ଅଳଙ୍କାର। ରଘୁନାଥ ବେଶର ମୁଖ୍ୟ ଅଳଙ୍କାର ହେଉଛି ରାମ ଲକ୍ଷ୍ମଣଙ୍କ ଚିତା ଓ କୁଣ୍ଡଳ, ଯାହା ରହିଛି ରତ୍ନ ଭଣ୍ଡାରରେ। 1985ରେ ରତ୍ନଭଣ୍ଡାର ଭିତରକୁ ଯାଇଥିବା ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର କହିଛନ୍ତି, ଗୋଟିଏ ଗୋଟିଏ କୁଣ୍ଡଳ କଦଳୀ ଭଣ୍ଡା ସଦୃଶ। ଚିତା ଦେଖିଲେ କାହାର ବି ଆଖି ଝଲସି ଉଠିବ।
ଗୋଟିଏ ଗୋଟିଏ କୁଣ୍ଡଳ ହେଉଛି ଗୋଟିଏ ଗୋଟିଏ କଦଳୀ ଭଣ୍ଡା। ଆଉ ଚିତା ତ ଦେଖିଲେ ମାନେ ଆଖି ଝଲସି ଉଠିବ, ଚିତା ଯେଉଁ ଅବସ୍ଥା ରାମ ଲକ୍ଷ୍ମଣଙ୍କର। ତେଣୁ ସେ ଅଳଙ୍କାର ତ ହେଇଯିବ, କିନ୍ତୁ ବାକି ଯେଉଁ ବିଭୀଷଣ, ଜାମ୍ବବାନ, ହନୁମାନ ରହିବେ, ତାଙ୍କର କି ଅଳଙ୍କାର ପିନ୍ଧା ହେବ, ସେଗୁଡ଼ା ସବୁ ମଧ୍ୟ ବିଚାର କରାଯିବା ଦରକାର।
ରଘୁନାଥ ବେଶ ଆୟୋଜନ କରିବା ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ଏହି ବେଶ ହେଲେ ଉତ୍ତର ଭାରତ ସାଧୁଶୂନ୍ୟ ହୋଇଯିବ। କାରଣ ଉତ୍ତର ଭାରତରୁ ସବୁ ସାଧୁସନ୍ଥ ପୁରୀକୁ ଚାଲି ଆସିବେ ଏହି ଅଲୌକିକ ବେଶ ଦର୍ଶନ କରିବାକୁ। ତେଣୁ ଏତେ ଭିଡ଼ ହେବ ଯେ ତାକୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ିବ।
ତତ୍କାଳୀନ ପ୍ରଶାସକଙ୍କ ମତରେ ଗୋଟିଏ ରଘୁନାଥ ବେଶ ଆୟୋଜନ କରିବା 10ରୁ ଅଧିକ ରଥଯାତ୍ରା ଆୟୋଜନ ଠାରୁ ମଧ୍ୟ ଅଧିକ। ଯଦି ଏବେଠାରୁ ରଘୁନାଥ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ, ତେବେ ଅତି କମରେ ବର୍ଷେ ଲାଗିଯିବ।
ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରାଯାଇପାରିବ। ଘର ବାଡ଼ି ସାଧୁ ସନ୍ଥମାନେ ଆସିବେ, କେଉଁଠି ରହିବେ, ତାକୁ ବି ବ୍ୟବସ୍ଥା କରିବାକୁ ପଡ଼ିବ। ଏସବୁ ବିରାଟ ବ୍ୟବସ୍ଥା। ମୋର ଯାହା ଆକଳନ, ମୋର ଯାହା ଅଭିଜ୍ଞତା, ଆଜିଠୁ ଯଦି ଆମେ ପ୍ରିପେୟାର କରିବା, ଗୋଟେ ବର୍ଷ ଲାଗିବ। ଗୋଟେ ବର୍ଷ ପରେ ରଘୁନାଥ ବେଶ ସମ୍ଭବ ହେବ।
ଜଗନ୍ନାଥ ଗବେଷକଙ୍କ କହିବା କଥା, ବିଧି ଅନୁସାରେ ବୈଶାଖ ପୁଷ୍ୟା ନକ୍ଷତ୍ରରେ ଯେବେ ରାମାଭିଷେକ ତିଥି ପଡ଼ିବ, ସେହିଦିନ ହେବ ମହାପ୍ରଭୁଙ୍କ ରଘୁନାଥ ବେଶ। ମହାପ୍ରଭୁଙ୍କ ସବୁ ବେଶଠାରୁ ରଘୁନାଥ ବେଶ ଅତ୍ୟନ୍ତ ଦୁର୍ଲଭ ଓ ସ୍ୱତନ୍ତ୍ର। ଏହି ବେଶ ଶ୍ରୀରାମଙ୍କ ଦରବାର ଭଳି। ରତ୍ନ ସିଂହାସନ ଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଲମ୍ବିବ ଏହି ବେଶ। ଲାଗିବ ମହଣ ମହଣ ସୁବର୍ଣ୍ଣ ଅଳଙ୍କାର। ଏହି ବେଶ ଦେଖିବାକୁ ସନାତନ ଧର୍ମୀ ସାଧୁ ସନ୍ଥ, ଗୌଡ଼ୀୟ, ବୈଷ୍ଣବ, ନାଗା ସାଧୁ ଲକ୍ଷ ଲକ୍ଷ ସଂଖ୍ୟାରେ ଛୁଟି ଆସିବେ। ରଥଯାତ୍ରାଠାରୁ 3 ଗୁଣା ଭିଡ଼ ହେବ। ଏଥିପାଇଁ ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବା ଦରକାର।
ଯେହେତୁ ଅନେକ ଦିନ ପରେ ବେଶ ପଡ଼ୁଛି, ଏ ବେଶରେ ଲୋକ ନାହାନ୍ତି, ଆକ୍ୱେଣ୍ଟେଡ୍ ନାହାନ୍ତି, ତେଣୁ ଏ ବେଶ କିଭଳି ଭାବରେ ଭଲ ଭାବରେ ହେଇପାରିବ, କ'ଣ ଅଧିକ ସଂଖ୍ୟକ ପାଳିଆ ରଖାଯାଇ କିଭଳି ଭାବରେ କ'ଣ କରାଯାଇପାରିବ। ତେଣୁ ଦୁର୍ଘଟଣାର ସମ୍ଭାବନା ଆଉ ନାହିଁ, ସେ ଯୁଗ ଚାଲିଯାଇଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଷ୍ଟ୍ରିମଲାଇନ୍ କରାଯିବ, କରାଯାଇକି କଲେ ରଘୁନାଥ ବେଶରେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ।
ମହାପ୍ରଭୁଙ୍କର ଏ ବେଶ ଅତି ଦୁର୍ଲଭ ବେଶ। ଏ ବେଶ ଥରେ ହେଲେ ଏ ଚର୍ମ ଚକ୍ଷୁ ପବିତ୍ର ହୋଇଥାଏ। ଅଗଣିତ ସାଧୁ ସନ୍ଥ ଚାରି ଆଖଡ଼ା ଯେଉଁ ଆମର ରହିଛନ୍ତି ଭାରତ ବର୍ଷର ଆଚାର୍ଯ୍ୟମାନଙ୍କ ଯେଉଁ ପ୍ରାଚୀନ ଆଖଡ଼ା, ଜୁନା ଆଖଡ଼ା, ନିର୍ମାକ ଆଖଡ଼ା ଆଦି ସବୁ ଅଛନ୍ତି। ଆଖଡ଼ାର ସମସ୍ତ ସାଧୁମାନେ ମଧ୍ୟ ଏ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆସିବାର ବିଧି ରହିଛି, ବିଧାନ ରହିଛି।
ରଘୁନାଥ ବେଶ କେବେ ପଡ଼ିବ ତାହା ଗଣନା କରାଯାଇ ନାହିଁ। ଏଥିପାଇଁ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ, କିନ୍ତୁ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଯଦି ତିଥି ପଡ଼େ, ତେବେ ସରକାର କେମିତି ଓ କେତେ ପ୍ରସ୍ତୁତ ହେବେ, ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନ୍ଏମ୍ଏର ଅନୁମତି। ଶ୍ରୀମନ୍ଦିର ଉତ୍ତର ପୂର୍ବ କୋଣରେ ପରିକ୍ରମା ପ୍ରକଳ୍ପର ଅଭ୍ୟର୍ଥନା ଗୃହ ନିର୍ମାଣକୁ ଅନୁମତି ଦେଇଛନ୍ତି ଏନ୍ଏମ୍ଏ କର୍ତ୍ତୃପକ୍ଷ। ଏନ୍ଏମ୍ଏର ଅନୁମତି ସହିତ ଅଭ୍ୟର୍ଥନା ଗୃହକୁ ନେଇ ଲାଗି ରହିଥିବା ବିବାଦର ମଧ୍ୟ ଅନ୍ତ ଘଟିବା ପାଇଁ ଯାଉଛି। 100 ମିଟର ଭିତରେ ଅଭ୍ୟର୍ଥନା ଗୃହ ନିର୍ମାଣ କରାଯାଉଥିବା ଅଭିଯୋଗ କରି ଏହାକୁ ପ୍ରସଙ୍ଗ କରିଥିଲେ ବିରୋଧୀ। କିନ୍ତୁ ଏନ୍ଏମ୍ଏର ଅନୁମତି ପତ୍ରରେ ଦର୍ଶାଯାଇଛି ଯେ ନିଷିଦ୍ଧାଞ୍ଚଳ ପରିବର୍ତ୍ତେ 101.50 ମିଟର ପରିଧିରେ ଅର୍ଥାତ୍ ନିୟନ୍ତ୍ରିତ ଅଞ୍ଚଳରେ ଅଭ୍ୟର୍ଥନା ଗୃହ କରାଯାଇପାରିବ। ଐତିହ୍ୟକୁ ନ ଲୁଚାଇବା ଭଳି 7.5 ମିଟର ଭିତରେ ଅଭ୍ୟର୍ଥନା ଗୃହର ଉଚ୍ଚତା ସୀମିତ ରହିବ। G+1 କୋଠା କରାଯିବ। ଗ୍ରାଉଣ୍ଡ ଫ୍ଲୋରକୁ 1365 ସ୍କୋୟାର ମିଟର ଏବଂ ଫାଷ୍ଟ ଫ୍ଲୋରକୁ 1305 ସ୍କୋୟାର ମିଟର ମଧ୍ୟରେ ସୀମିତ ରଖିବା ପାଇଁ ଏନ୍ଏମ୍ଏ ଅନୁମତି ଦେଇଛନ୍ତି। ସେହିଭଳି ଇନଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଏକ ଅଲଗା ପ୍ରପୋଜାଲ ଦେବା ପାଇଁ ମଧ୍ୟ ଏନ୍ଏମ୍ଏ ସୁପାରିଶ କରିଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଓବିସିସିର ନୂତନ ଡିପିଆର୍ ଉପରେ ବିଚାର କରି ତିନିଟି ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ସଂରକ୍ଷିତ ପ୍ଲାନ୍, କୋଣାର୍କ ଐତିହ୍ୟ ବିକାଶ ଯୋଜନାକୁ ଏନ୍ଓସି ଦେଇଛି ଏନ୍ଏମ୍ଏ। ନୂଆ ଏନ୍ଓସି ଅନୁସାରେ ସମସ୍ତ ନୂଆ ନିର୍ମାଣକୁ ଯେତେ ସମ୍ଭବ ଅସ୍ଥାୟୀ ଭାବରେ କରିବା ପାଇଁ ରହିଛି ପ୍ରସ୍ତାବ। ଏହା ସହିତ ବୃହତ୍ ଖନନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଗତ 9 ତାରିଖରେ ଏନ୍ଏମ୍ଏ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ତାପରେ ପୁରୀ ଆସି ଅନୁଧ୍ୟାନ କରିଥିଲେ ଏନ୍ଏମ୍ଏ ସଦସ୍ୟ ଏମ୍ କୈଳାସ ରାଓ। ତାଙ୍କ ଅନୁଧ୍ୟାନ ରିପୋର୍ଟ ଆଧାରରେ ମିଳିଛି ଏନ୍ଓସି।
ମନୁମେଣ୍ଟ ଅଥରିଟି ଆକ୍ଟ ଯାହା ତାଙ୍କର ନିଷ୍ପତ୍ତି ଆଜି ଶୁଣେଇଲେ ଯେ ଆଇନ ଅନୁଯାୟୀ 100 ମିଟର ଦୂରରେ ଏ କାର୍ଯ୍ୟ ହେବ, ଆମେ ସ୍ୱାଗତ କରୁଛୁ। କାହିଁକିନା ଏଡ଼େ ବଡ଼ କରିଡର ଯେଉଁ ହେଉଛି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ସେ ତ କେଉଁ ଅଭ୍ୟର୍ଥନା କମିଟିରେ ତାର ସମସ୍ତ ସନ୍ଧାନ, ସମସ୍ତ ତଥ୍ୟ ସେଠୁ ନେବେ। ତେଣୁ ସେଇଟା ନିହାତି ହେବାର ଆବଶ୍ୟକତା ଥିଲା। ଯାହା ବି ଆଉ ତାକୁ ଆଇନ ଅନୁଯାୟୀ ଯେଉଁ ପ୍ରକାର 100 ମିଟର ପରେ ଦିଆଯାଇଛି, ନିଶ୍ଚିତ ଭାବରେ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ଯେଉଁ ସେପ୍ଟେମ୍ବର 9 ତାରିଖ ଦିନ ଯେଉଁ ଏନ୍ଏମ୍ଏ ଯେଉଁ ଏନ୍ଓସି ଦେଇଛି, ସେ ଏନ୍ଓସିର ରେକମେଣ୍ଡେସନଟାକୁ ଆମେ ସ୍ୱାଗତ କରୁଛୁ ଏବଂ ଏଇଟାରେ ଆମେ ଭାବୁଛୁ ଏଇଟା ନୈତିକ ବିଜୟ ହେଇଛି ଏବଂ ଆଇନଗତ ବିଜୟ ହେଇଛି। କାରଣ ଆମେ କହୁଥିଲୁ 100 ମିଟର ଭିତରେ କିଛି ନ ହଉ ଏବଂ ଏବେ ସେୟା ହିଁ ହେଲା। ଏବେ ଏନ୍ଏମ୍ଏ ଯେଉଁ ଅନୁମତି ଦେଇଛି, ସେଥିରେ କହିଲେ ସ୍ପଷ୍ଟ ଭାବରେ 101.50 ମିଟର ବାହାରେ ସେ କରିବେ।
ବୁଝିପାରୁନି ନା ସେ କହିଲେ ଯିବାରେ।
ତାମାନେ 100 ମିଟର ବାହାରେ ଜଗନ୍ନାଥ ରିସେପସନ ସେଣ୍ଟର ଯେଉଁ କରିବା ପାଇଁ ଯାଉଛନ୍ତି, ସେଟା କରିବା ପାଇଁ ତାଙ୍କୁ ଅନୁମତି ମିଳିଲା।
ମଦ ପାଇଁ ସୁଡ଼ଙ୍ଗ, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ।
ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଘଟଣାଟା ପୁରା ସତ। ସାଲିଆ ସାହିରେ ଥିବା ଏଭଳି ଏକ ଦେଶୀ ମଦ ଭାଟିକୁ ଠାବ କରିଥିଲା କମିଶନରେଟ୍ ପୋଲିସ। ଆଉ ରେଡ୍ ବେଳେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା କି ଖୋଦ୍ ଡିସିପି ମଧ୍ୟ ତାଜୁବ ହୋଇଯାଇଥିଲେ। ତେବେ ବାରମ୍ବାର ସାଲିଆ ସାହିରେ ଏଭଳି ଦେଶୀ ମଦ ତିଆରି ଘଟଣା କମିଶନରେଟ୍ ପୋଲିସର ଟେନସନକୁ ବଢ଼ାଇ ଦେଇଛି।
ରାଜଧାନୀ ଛାତି ଉପରେ ଦେଶୀ ମଦ ଭାଟି, ସୁଡ଼ଙ୍ଗ ଭିତରେ ହାଣ୍ଡିଆ ରନ୍ଧା, ଅନ୍ଧାରରେ ପୋଲିସ ଓ ଅବକାରୀ ବିଭାଗ।
ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା, ସୁଡ଼ଙ୍ଗର ଚିତ୍ର। ଯେଉଁ ଘର ରହିଛି ଆପଣ ଦେଖୁଥିବେ, ଘରର ଗୋଟେ କୋଣରେ ସୁଡ଼ଙ୍ଗ ରହିଛି ଏବଂ ଜଣେ ମଣିଷ ଏହି ସୁଡ଼ଙ୍ଗରେ ଭିତରକୁ ଯିବା ପାଇଁ ବାଟ ରହିଛି ଏବଂ ସେମାନେ ଏ ରାସ୍ତାରେ ଭିତରକୁ ଯିବେ ଏବଂ ସେପଟେ ମଦ ମଧ୍ୟ ରନ୍ଧା ହେଉଛି। କଥା ହେଉଛି ଏମାନେ ସୁଡ଼ଙ୍ଗ କରି ବିଶେଷ କରି ପୋଲିସକୁ ଚକମା ଦେବା ପାଇଁ ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଭୁବନେଶ୍ୱର ସାଲିଆସାହି ଇଡକୋ ବସ୍ତିର ଏ ଦୃଶ୍ୟ ବୟାନ କରୁଛି କେମିତି ଏଠି ଆରାମରେ ଚାଲିଥିଲା ଦେଶୀ ମଦ ଭାଟି। ପୋଲିସ ପହଞ୍ଚି ରେଡ୍ କଲାବେଳେ ଛତ୍ରଭଙ୍ଗ ଦେଇଥିଲେ ବସ୍ତି ବାସିନ୍ଦା। ତାଲା ଭାଙ୍ଗି ଘରେ ପଶିଲା ପୋଲିସ, ଆଉ ଯାହା ଦେଖିଲା ତାହା ହୋସ୍ ଉଡ଼େଇ ଦେଲା ଭଳି ଥିଲା। ଘର ଭିତରେ ସୁଡ଼ଙ୍ଗ ତିଆରି କରାଯାଇ ଦେଶୀ ମଦ ତିଆରି ପାଇଁ ତିଆରି କରାଯାଇଥିଲା ସ୍ୱତନ୍ତ୍ର ବନ୍ଦ କୋଠରୀ।
ପୁରା ଚିତ୍ର ଆପଣ ଦେଖୁଛୁ, ଜଣେ ମଣିଷ ଏ ରାସ୍ତାରେ ଭିତରକୁ ଯାଇପାରିବ ଏବଂ ବିଶେଷ କରି ଏ ରାସ୍ତାରେ ଯିବା ସମୟରେ ଯେତେବେଳେ ସେମାନେ ଚେଷ୍ଟା କରିବେ ଏ ସୁଡ଼ଙ୍ଗ ଦେଇ ଭିତରକୁ ଯିବେ ଏବଂ ସୁଡ଼ଙ୍ଗ ଜରିଆରେ ଏମାନେ ବିଭିନ୍ନ ସମୟରେ ଦେଶୀ ମଦ ବ୍ୟବସାୟ କରୁଛନ୍ତି। ଏ କଥା ହେଉଛି ଯେ ଗୋଟିଏ ଘରେ ସୁଡ଼ଙ୍ଗ ଅଛି ନା ସବୁ ଘରେ ଏମିତି ଗୋଟିଏ ଗୋଟିଏ ସୁଡ଼ଙ୍ଗ କରାଯାଇଛି ଯାହା ପୋଲିସକୁ ଚକମା ଦେବା ପାଇଁ। ତେଣୁ ସେ ଦିଗରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଅତର୍କିତ ଚଢ଼ାଉ କରିଥିଲା କମିଶନରେଟ୍ ପୁଲିସ। ଆଉ ଚଢ଼ାଉ ବେଳେ ଗଚ୍ଛିତ ଥିଲା ବିପୁଳ ପରିମାଣର ପୋଚ, କଞ୍ଚାମାଲ, ଚାଉଳି ଓ ଦେଶୀ ମଦ। ଡେକ୍ଚିରେ ରନ୍ଧା ହେଉଥିଲା ଦେଶୀ ମଦ। ପୋଲିସକୁ ଚକମା ଦେଖାଇବା ପାଇଁ ଘର ଭିତରେ ତିଆରି ହୋଇଥିଲା ବଡ଼ ସୁଡ଼ଙ୍ଗ।
ଯେତେ ବି ଜାଗାରେ ଏମିତି ବେଆଇନ ମଦ ତିଆରି କରାଯାଉଛି ୟା ଚାଉଳି ତିଆରି କରାଯାଉଛି, ସେ ସବୁ ଜାଗା ଯାଇକି ଆମେ ରେଡ୍ କରୁଛୁ। और ଯେତେ ବି ଜିନିଷ ସିଜର ହେଉଛି, ଯେତେ ତାଙ୍କର ବର୍ତ୍ତନ, ଡେକ୍ଚି ଆଉ ସବୁ ଅଛି, ତାକୁ ଆମେ ସିଜ୍ କରିବୁ, ସେମାନଙ୍କ ଉପରେ କେସ୍ କରିବୁ। और ଏମିତି ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ଏଗେନଷ୍ଟରେ ଆମ ତରଫରୁ ଆକ୍ସନ୍ କରାଯାଉଛି।
ରେଡ୍ ବେଳେ ଜବତ ହୋଇଛି 70 ଲିଟର ଦେଶୀ ରନ୍ଧା ମଦ, 14,000 ଲିଟର ପୋଚ, ତା ସାଙ୍ଗକୁ କଞ୍ଚାମାଲ ଓ ମଦ ପ୍ରସ୍ତୁତ କରାଯାଉଥିବା ସାମଗ୍ରୀ। ସେହିପରି ସୁଡ଼ଙ୍ଗ ଭିତରେ ପଶି ରନ୍ଧାଯାଉଥିବା ମଦକୁ ବି ଜବତ କରି ନଷ୍ଟ କରିଛି ପୁଲିସ। ମଦ ତିଆରି ଓ ବିକ୍ରି କରିବା ଅଭିଯୋଗରେ 6 ଜଣଙ୍କୁ ପୁଲିସ ଅଟକ ରଖିଛି। ବସ୍ତି ବାସିନ୍ଦା କହିଛନ୍ତି, ରୋଜଗାର ପାଇଁ ମଦ ରାନ୍ଧି ବିକ୍ରି କରୁଛନ୍ତି।
ବିଭିନ୍ନ ଲୋକ ଇଲିସିଟଲି ଯେଉଁ ଚାଉଳି ଆଉ ମହୁଲି ରନ୍ଧା କରୁଥିଲେ, ଆଗରୁ ମଧ୍ୟ ଯାହା ରେଡ୍ ହେଇଥିଲା। ଏବେ ମଧ୍ୟ ଆମକୁ ଅଭିଯୋଗ ଆସିଲା ପରେ ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି, ସେ ବେସିସ୍ରେ ଆମେ ଆଜି ରେଡ୍ କରୁଛୁ। ବହୁତ ଯେଉଁ କୁକିଂ ଆପାରେଟସ୍ ମିଳିଛି ଆମକୁ, ଇକ୍ୱିପମେଣ୍ଟସ୍ ଗୁଡ଼ାକ ମିଳିଛି, ତାକୁ ଆମେ ଜବତ କରୁଛୁ। ଆଉ ଯାହା ବି ପୋଚ ଆଉ ମହୁଲି ଥିଲା, ତାକୁ ସ୍ପଟ୍ରେ ଡେଷ୍ଟ୍ରୟ କରିଦିଆହେଉଛି।
ମୁଁ ଜାଣିନି ସେ କେତେ ଦିନ, ଏତେ ଦିନ ଲୋକ ତ ଆଗରୁ ଆସୁଥିଲେ, ସେମାନେ ଆଗରୁ ବନାଉଛନ୍ତି ନା, ଆମେ ତ ପଛରେ ଆସିଛନ୍ତି। କେତେ ଦିନ ହେଇଗଲା ଆମେ ସେଟା କହିପାରିବୁନି।
ଏ ଯୋଉ ମଦ ସବୁ କୋଉଠି ବିକ୍ରି ହଉଥିଲା?
ଏଇଠି ଗିଲାସରେ ତେଲଗା ମାନେ ଆସୁଛନ୍ତି, କାମରେ ଆସୁଛନ୍ତି, ସେମାନେ ହାଲିଆ ହେଇକି ଏଠି ଆସିକରି ପିଉଛନ୍ତି ଗିଲାସରେ।
ଗିଲାସ ମଦ କେତେ ଟଙ୍କା?
20 ଟଙ୍କା, 20 ଟଙ୍କା, 10 ଟଙ୍କା, ସେଠି କେତେରେ ମାଗୁଛନ୍ତି ସେତିକି।
ଏଠି କଣ ସମସ୍ତେ ମଦ ବିକ୍ରି କରୁଛନ୍ତି?
ସମସ୍ତେ ଶହେ ସାରା।
ବସ୍ତି ଯେବେଠୁ ତିଆରି ହେଇଛି ସେବେଠୁ ମାଲ ବେପାର ହଉଛି।
ପୋଲିସ ବାରମ୍ବାର ରେଡ୍ କରୁଛି, ପୁଣି ମଦ ତିଆରି ହଉଛି?
ହଁ, ହଉଛି। ଆମେ ଏକ ଲୋକ ନା, ସମସ୍ତେ କରୁଛନ୍ତି, ସମସ୍ତେ ଧରିକି ନେଉଛୁ, ଆସୁଛୁ, ଆହୁରି ଆମେ କରୁଛି।
କିଛି ଫରକ ପଡୁନି?
ନାଇଁ, କଣ ପଡିବ, କଣ ଖାଇବୁ ନହେଲେ ଆମେ?
ସାଲିଆସାହିରେ ଏଭଳି ଦେଶୀ ମଦ ଭାଟି ନୂଆ ନୁହଁ। ପୂର୍ବରୁ ମଧ୍ୟ କେତେ ମଦ ଭାଟି ଭାଙ୍ଗିଛି ପୁଲିସ, ହେଲେ ଏଥିରେ ରୋକ ଲଗେଇ ପାରୁନି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ନିୟମ ଖିଲାପ କରିବା। ନିୟମ ଉଲ୍ଲଂଘନ ଅଭିଯୋଗରେ ସରକାରଙ୍କ ଦଖଲକୁ ଗଲା ପୁରୀ ସିଂହଦ୍ୱାର ସମ୍ମୁଖରେ ଥିବା ବାଗେଡ଼ିଆ ଧର୍ମଶାଳା। ଅତିରିକ୍ତ ଜିଲ୍ଲାପାଳଙ୍କ କୋର୍ଟର ଶୁଣାଣି ଅନୁସାରେ ଜିଲ୍ଲା ପ୍ରଶାସନ ଧର୍ମଶାଳାକୁ ନିଜ ଦଖଲକୁ ନେଇଛି। ଏହା ସହିତ ଏହି ସମ୍ପତ୍ତି ଓଡ଼ିଶା ସରକାରଙ୍କ ବୋଲି ପୁରୀ ତହସିଲଦାର ନୋଟିସ୍ ଜାରି କରିଛନ୍ତି। ଲଜ୍ର ରୁମ୍ଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ତେବେ ଏହି ଧର୍ମଶାଳାର କ'ଣ ରହିଛି ମହତ୍ତ୍ୱ, କାହିଁକି କରାଗଲା ସିଲ୍, ଦେଖନ୍ତୁ ଏହି ରିପୋର୍ଟ।
ବାଗେଡ଼ିଆ ଧର୍ମଶାଳା ପୁରୀ ସିଂହଦ୍ୱାର ସମ୍ମୁଖରେ ଥିବା ଏହି ଧର୍ମଶାଳା 1960 ମସିହାରେ କରାଯାଇଥିଲା ତିଆରି। ଭକ୍ତଙ୍କ ସେବା ପାଇଁ ପ୍ରାୟ 4 ଏକର ଜମିରେ ଏହାକୁ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ନିଃଶୁଳ୍କ ଓ ସୁଲଭ ଦରରେ ଭକ୍ତଙ୍କୁ ରହଣି ସୁବିଧା ଯୋଗାଇବା। ଏଥିପାଇଁ ଏହି ଧର୍ମଶାଳାକୁ 99 ବର୍ଷିଆ ଲିଜ୍ରେ ଦିଆଯାଇଥିଲା। ହେଲେ ଭକ୍ତଙ୍କ ସୁବିଧା ବଦଳରେ ଏହି ଧର୍ମଶାଳା କୋଠାକୁ ବ୍ୟବସାୟିକ ଭାବେ ବ୍ୟବହାର କରାଗଲା। ଏଠାରେ ଥିବା କୋଠାକୁ ଦୋକାନ ଭଡ଼ା ଦେଇ ଅର୍ଥ ଆଦାୟ କରାଗଲା। ତେବେ ଧର୍ମଶାଳା ଟ୍ରଷ୍ଟ ବୋର୍ଡ ନିୟମ ଉଲ୍ଲଂଘନ କରାଯାଇଥିବା ଜଣାପଡ଼ିବା ପରେ 1990 ମସିହାରେ ଏକ କେସ୍ କରାଯାଇଥିଲା। ପରେ ମାମଲାଟି ଅତିରିକ୍ତ ଜିଲ୍ଲାପାଳଙ୍କ କୋର୍ଟକୁ ଯାଇଥିଲା। ଦୀର୍ଘ ଦିନର ବିଚାର ବିମର୍ଶ ପରେ ବାଗେଡ଼ିଆ ଧର୍ମଶାଳାକୁ ନିଜ ଅଧୀନକୁ ନେଇଛି ଜିଲ୍ଲା ପ୍ରଶାସନ। ଧର୍ମଶାଳାଟି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସମ୍ପତ୍ତି, ପ୍ରବେଶ ଦଣ୍ଡନୀୟ ବୋଲି ଏକ ନୋଟିସ୍ ମାରିଛନ୍ତି ପୁରୀ ତହସିଲଦାର। ଧର୍ମଶାଳାକୁ ଦଖଲକୁ ନେବା ପରେ ତା ଭିତରେ ରହୁଥିବା ଲୋକଙ୍କୁ ଖାଲି କରିବା ସହ ରୁମ୍ଗୁଡ଼ିକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ପୁରୀ ଭଳି ଏକାଧିକ ମଠ ଏଭଳି ଥିବାରୁ ସବୁ ମଠର ତାଲିକା କରାଯାଇଛି। ଏହି କୋଠାଟିରେ ଶ୍ରୀମନ୍ଦିର ପ୍ରଶାସନର ରେସିଡେନ୍ସିଆଲ ଅଫିସ କରାଯିବ। ଆଗକୁ ଏହି କୋଠାର କଳେବର ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅପିଲ କେସ୍ ହେଉଛି ପଡ଼ିଥିଲା, ଓଏ ଅପିଲ କେସ୍। ସେଇ ହିସାବରେ 2021 ମସିହାରେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ତହସିଲଦାର ପୁରୀ ଯେଉଁ ବାଗଡ଼ିଆ ଧର୍ମଶାଳା ଏବଂ ତା ସହିତ ଯେଉଁ ରହିଛି ତାକୁ ନିଜ ତତ୍ତ୍ୱାବଧାନକୁ ନେବା ପାଇଁ, ଏବଂ କାରଣ ଯିଏ ଲ୍ୟାଣ୍ଡଟି ଅଛି ଅଲରେଡ଼ି ସରକାରୀ ଖାତାରେ ଅଛି, ତେଣୁ ସେଇ ନିର୍ଦ୍ଦେଶ ମୁତାବକ ଆଜି ତହସିଲଦାର ପୁରୀ ତାକୁ ପୋଜେସନକୁ ନେଇଛନ୍ତି ଏବଂ ତାଙ୍କର ଯେଉଁ ଅତିରିକ୍ତ ଜିଲ୍ଲାପାଳଙ୍କ ଯାହା ଅର୍ଡ଼ର ଥିଲା ତାକୁ ନିର୍ଦ୍ଦେଶକୁ ପାଳନ କରିଛନ୍ତି।
ସେପଟେ ବାଗେଡ଼ିଆ ଧର୍ମଶାଳାକୁ ସରକାର ଚଲାଇବାକୁ ଦାବି ହୋଇଛି। ଯେଉଁ ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା ସେହି ଉଦ୍ଦେଶ୍ୟରେ ବ୍ୟବହାର କରାଯାଉ ବୋଲି ସେବାୟତ କହିଛନ୍ତି। ଆରପଟେ ଧର୍ମଶାଳା ତଳେ ଥିବା ଦୋକାନୀ ଓ ବିସ୍ଥାପିତଙ୍କୁ ଥଇଥାନ କରାଯାଉ ବୋଲି ବ୍ୟବସାୟୀ ଦାବି କରିଛନ୍ତି।
ସବୁଠୁ ଭାଇଟାଲ ଜିନିଷ ହେଲା ସେ ତା ତଳେ ଯେଉଁ ଦୋକାନ ମାନେ ସବୁ ଥିଲେ ଏବଂ ସେ ଦୋକାନ ମାନେ କରୁଥିଲେ ଏବଂ ସେମାନଙ୍କର ବି କିଛି କର୍ମଚାରୀ ବି ଥିଲେ, ସେମାନେ ଜୀବିକା ନିର୍ବାହ କରିବାଟା ବର୍ତ୍ତମାନ କଷ୍ଟକର ହେବ। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି କିନ୍ତୁ ସେ ଦୋକାନୀମାନଙ୍କୁ ଥଇଥାନ କରୁ ଏବଂ ଯଦି ସେଠି କିଛି ନେଇକରି ଆମର ଭକ୍ତଙ୍କର ଉନ୍ନତିମୂଳକ କାର୍ଯ୍ୟ କରାଯିବ ତାହେଲେ ଆମେ ଖୁସି ହେବୁ।
ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ଆଉ କିଛି ବର୍ତ୍ତମାନ ଅନୁଷ୍ଠାନ କରାଯାଉ ଯେଉଁଟାକି।